ପିଙ୍କି ବହୁତ ଦିନ ପରେ ନିଜ ଗାଁକୁ ରହିବାକୁ ଆସିଥିଲା। ତାର କଲେଜ ସହରରେ ଥିଲା, ଯେଉଁଥିପାଇଁ ତାକୁ ଗାଁକୁ ଆସିବା ପାଇଁ ଜମାରୁ ବି ସମୟ ହେଉନଥିଲା। ଏଇଥର ସେ ନିଜ ଦୁଇ ସାଙ୍ଗ ମୀନା ଆଉ ରାଜକୁ ନିଜ ଗାଁକୁ ବୁଲେଇବା ପାଇଁ ଆଣିଥିଲା। ଆସ ଛୁଆମାନେ, ବସିକି ସମସ୍ତେ ଖାଇଦିଅ। କେତେ ଦିନ ପରେ ମୋ ଛୁଆ ଘରକୁ ଆସିଛି। ତମମାନଙ୍କୁ ଯାହା ବି ଖାଇବାର ଅଛି ମତେ କହିଦବ, ମୁଁ ସବୁ କିଛି ତିଆରି କରି ଖାଇବାକୁ ଦେବି ତମକୁ। ହଁ, ନିହାତି ଭାବେ। ମୋ ମା ସବୁଠୁ ଅଧିକ ସ୍ୱାଦିଷ୍ଟ ଖାଇବା ତିଆରି କରନ୍ତି। ଆଣ୍ଡ I no, ତମେମାନେ ଯେତିକି ଭୋକରେ ଅଛ, ତମେ ଅଧିକ ହିଁ ଖାଇଦବ। ସମସ୍ତେ ପିଙ୍କିର କଥା ଶୁଣି ବହୁତ ହସିଲେ। ଆଚ୍ଛା ହଉ ପିଙ୍କି, ଏଇଟା ତ ଠିକ୍ ଅଛି, ହେଲେ ଗୋଟେ କଥା କହ, ତୋ ଗାଁ ଦେଖେଇବାକୁ ଆମକୁ ତୁ କେବେ ନେଇଯିବୁ? ଆରେ ବସ୍ ଖାଇଦେ ତୁ, ତାପରେ ଯିବା। ମୁଁ ତମମାନଙ୍କୁ ନିଜ ଗାଁର ଗୋଟିଏ ଗୋଟିଏ କୋଣ ବୁଲେଇଦେବି, ଆଉ ତା ସହିତ ଆମ ଗାଁର ସବୁଠୁ ଗଭୀର ଜଙ୍ଗଲ ବି। ଜାଣିଛ ସାଙ୍ଗମାନେ, ସେଇଠି ବହୁତ ପ୍ରକାର ଫଳ ଫୁଲ ଗଛ ଲାଗିଛି। ପିଙ୍କିର ଏ କଥା ଶୁଣି ତା ମା ବାପା ଦୁଇଜଣ ଚିନ୍ତିତ ହୋଇ ପଡ଼ିଲେ। ପିଙ୍କି, ତତେ ଯୁଆଡ଼େ ବୁଲିବାର ଅଛି ତୁ ବୁଲା, ହେଲେ ଜଙ୍ଗଲ ଆଡ଼କୁ ଭୁଲରେ ବି ଯିବୁନି। ସେଇଠି ଗୋଟେ ଅନ୍ଧୁଣୀ ଡାହାଣୀ ରୁହେ। ପିଙ୍କିର ମାର କଥା ଶୁଣି ସମସ୍ତେ ହଠାତ୍ ଚମକି ପଡ଼ିଲେ।
ଆରେ ମାଉସୀ, କ'ଣ କହୁଛନ୍ତି? ଏ ଭୂତ ପିଶାଚିନି ଏସବୁ କିଛି ହୁଏନି। ଆଉ ଆପଣ ଏବେ କ'ଣ କହିଲେ, ଅନ୍ଧ ପିଶାଚିନି? ସେଇଟା ହୁଏ ନା କ'ଣ?
ଦେଖ ଛୁଆମାନେ, ତମେ ସହରରୁ ଆସିଛ ନା, ତମେ ଏଇସବୁ ବିଷୟରେ ଜାଣିଛ ନା କେବେ ତାକୁ ମାନିବ, କିନ୍ତୁ ବଡ଼ ଲୋକଙ୍କ କଥା ନିହାତି ଭାବେ ମାନିବା ଦରକାର। ତେଣୁ ତମେ ଯୁଆଡ଼େ ବି ଯାଅ, ହେଲେ ସେ ଜଙ୍ଗଲ ଭିତରକୁ ଜମା ଯିବନି। ଆଚ୍ଛା ଠିକ୍ ଅଛି ବା, ଆମେ ସେଇ ଜାଗାକୁ ଜମା ଯିବୁନି, ତମେ ଜମାରୁ ବି ଟେନସନ୍ ନିଅନି। ପିଙ୍କିର ସବୁ ସାଙ୍ଗ ଆଶ୍ଚର୍ଯ୍ୟ ହୋଇ ତାକୁ ଅନଉଥିଲେ, କିନ୍ତୁ ସେ ସମସ୍ତଙ୍କୁ ଆଖି ଦେଖେଇକି ସେଇ ଜାଗାରେ ଚୁପ୍ କରାଇଦେଲା। ଖାଇସାରିଲା ପରେ ପିଙ୍କି ନିଜ ସାଙ୍ଗମାନଙ୍କୁ ଗାଁ ବୁଲେଇବା ପାଇଁ ବାହାରିଗଲା। ଇଏ କ'ଣ ପିଙ୍କି, ତୁ ଭୂତ ଆଉ ଡାହାଣୀ ଉପରେ ବି ତୁ ଏମିତି ଭରସା କରୁଛୁ? ଆରେ ନା ରେ, ଆରେ ଏମିତିଆ କଥା ଯେ ମୁଁ ଯଦି ମା ବାପାଙ୍କ ସାମ୍ନାରେ ଜଙ୍ଗଲ ଯିବା ପାଇଁ ଜିଦ୍ଦି କରିଥାନ୍ତି, ଘରୁ ବାହାରିବାକୁ ଦେଇନଥାନ୍ତେ, ବୁଝିଲୁ ତ? ଓ, ତା ମାନେ ଅର୍ଥଟା ଏଇଟା ଯେ ଆମେ ସେଇ ଜଙ୍ଗଲକୁ ଏଥରକ ଯିବା। ହଁ, ଏକ୍ଜାକ୍ଟଲି, ଆମେ ଯିବା।
କିନ୍ତୁ ତୁ ତ ତୋ ବୋଉକୁ କହିଥିଲୁ ନା ଆମେ ଯିବୁନୁ, ତାହେଲେ ଏମିତି କାହିଁକି କରୁଛୁ? ଏଇଟା ଠିକ୍ ନୁହଁ।
ସତ କଥା କହିଲୁ ରାଜ, ତତେ ଡର ଲାଗୁଛି ନା? ଆଁ? ପିଙ୍କି ଆଉ ମୀନା ରାଜ ଉପରେ ଜୋରେ ଜୋରେ ହସିଲେ। ତାପରେ ରାଜ, ମୀନା ଆଉ ପିଙ୍କି ତିନି ଜଣ ଜଙ୍ଗଲ ଆଡ଼କୁ ଚାଲିଗଲେ। ଅଳ୍ପ ଦୂରକୁ ଗଲା ପରେ ରାଜ କହିଲା,
ଦେଖ ପିଙ୍କି, ଆମେ ବହୁତ ଭିତରକୁ ଆସିଯାଇଛୁ। ଏଇଠି କିଏ ବି ଦିଶୁନି ଆଉ ଏଇଠି କିଏ ବି ନାହିଁ। ଆମକୁ ଏବେ ଘରକୁ ଫେରିବା ଉଚିତ।
ରାଜ, ତୁ ସଫା ସଫା କାହିଁକି କହିଦଉନୁ କି ତତେ ବହୁତ ଡର ଲାଗୁଛି? ଏତେ ଥର ତୁ ଏତେ ରିଜନ କଣ ଦଉଛୁ? ହାଁ ଡରୁଆ। ରାଜ ପିଙ୍କି ଆଉ ମୀନାକୁ ନିଜ କଥା ବୁଝଉଥିଲା। ତେବେ ପାଖ ଗଛରୁ କିଛି ଶବ୍ଦ ଶୁଣାଗଲା। ତିନି ଜଣ ଆଗକୁ ବଢ଼ିଲେ। ସେଇ ଜାଗାରେ ତାଙ୍କୁ ଗୋଟିଏ ସ୍ତ୍ରୀ ଲୋକ ଦେଖାଗଲା, ଯିଏକି ବାଡ଼ି ସାହାଯ୍ୟରେ ଚାଲୁଥିଲା। ଅନ୍ଧାର ହୋଇଯାଇଥିଲା, ସେଥିପାଇଁ ସ୍ତ୍ରୀ ଲୋକର ମୁହଁ ଭଲରେ ଦେଖାଯାଉନଥିଲା। ତେବେ ପିଙ୍କିକୁ ଗୋଟିଏ ଆଇଡିଆ ଆସିଲା। ତ ରାଜ, ତତେ ଡର ଲାଗୁନି ତ? ଗୋଟେ କାମ କର, ଯା ଯାଇକି ସେ ସ୍ତ୍ରୀ ଲୋକକୁ ପଚାର କି ସିଏ ଏଠି କଣ କରୁଛି।
କ'ଣ? କିନ୍ତୁ କାହିଁକି?
ଦେଖ ମୀନା, ରାଜ କେମିତି ଡରୁଛି। ମୁଁ ତ କେବେ ଭାବି ବି ନଥିଲି କି ରାଜ ଏତେ ଡରୁଆ। ପିଙ୍କି ଆଉ ମୀନା ବାରମ୍ବାର ରାଜ ଉପରେ ହସୁଥିଲେ। ସେଥିପାଇଁ ସେ ନିଷ୍ପତ୍ତି ନେଲା, ଏବେ ସେ ଦି ଜଣଙ୍କୁ ଚୁପ୍ କରେଇକି ହିଁ ରହିବ।
ଠିକ୍ ଅଛି, ମୁଁ ଯାଉଛି ଆଉ ତା ସହିତ କଥା ହେଇ ଆସିବି। ମନେ ରଖିବୁ, ତାପରେ ମତେ ତୁ ଦୁଇ ଜଣ କାନ ଧରିକି ସରି କହିବୁ।
ହଁ, ନିହାତି ଭାବେ। ପ୍ରଥମେ ଯା ତ ସେଇ ଜାଗାକୁ। ରାଜ ଡରି ଡରି ସେ ସ୍ତ୍ରୀ ଲୋକର ପାଖକୁ ଗଲା। ମୀନା ଆଉ ପିଙ୍କି ଲୁଚିକି ଦେଖୁଥିଲେ। ରାଜ ତା ସାମ୍ନାରେ ହିଁ ଠିଆ ହୋଇଥିଲା, କିନ୍ତୁ ସେ ସ୍ତ୍ରୀ ଲୋକଟି ବିପରୀତ ଆଡ଼କୁ ମୁହଁ କରିଥିଲା। ଏତିକିରେ ସେ ସ୍ତ୍ରୀ ଲୋକଟି ପଛକୁ ମୁହଁ ବୁଲେଇଲା। ଏହା ଦେଖି ରାଜ, ପିଙ୍କି ଆଉ ମୀନା ଆଖି ଖୋଲା ରହିଗଲା। ସିଏ ସେଇ ଅନ୍ଧ ଡାହାଣୀ ଥିଲା, ଯାହା ବିଷୟରେ ପିଙ୍କିର ମା ଆଉ ବାପା କାଲି ରାତିରେ କହିଥିଲେ। ମୋର ସାହାଯ୍ୟ? ନିଶ୍ଚୟ ନିଶ୍ଚୟ, ତୁ ମୋର ଭୋଜନ ହେଇ ମୋର ସାହାଯ୍ୟ କରିପାରିବୁ। ରାଜ ଡାହାଣୀକୁ ଦେଖି ବହୁତ ଡରିଗଲା ଆଉ ଦୌଡ଼ିକି ଚାଲିଯିବାକୁ ମଧ୍ୟ ଚେଷ୍ଟା କଲା, କିନ୍ତୁ ଡାହାଣୀ ନିଜ ବାଡ଼ିରେ ମାରି ରାଜକୁ ସେଇଠି ହିଁ ଫୋପାଡ଼ିଦେଲା। ରାଜ ଯେତେବେଳେ ତଳକୁ ପଡ଼ିଲା, ବହୁତ ଚିତ୍କାର କଲା, କିନ୍ତୁ ଡାହାଣୀ ତାକୁ ଜୀବନରୁ ମାରିଦେଲା ଆଉ ଖାଉଥିଲା।
ପିଙ୍କି, ପିଙ୍କି, ଆମେ କ'ଣ କରିବା? ସେ ରାଜକୁ ମାରିଦେଲା। ଧୀରେ କହ ମୀନା, ସେ ଡାହାଣୀଟା ଅନ୍ଧୁଣୀ, ସେ ଜାଣିନି ଯେ ଆମେ ଏଠି ଅଛୁ। ରାଜକୁ ଖାଇଲା ପରେ ଡାହାଣୀ ହାକୁଡ଼ି ମାରିଲା ଆଉ ତାପରେ କହିଲା, ହଁ, ତାହେଲେ ପିଲାଟା କ'ଣ ଚିଲଉଥିଲା? ମୀନା ଆଉ ପିଙ୍କି, ମୁଁ ଜାଣିଛି ତମେ ଦି ଜଣ ବି ଏଇ ପାଖ ପାଖରେ କୋଉଠି ଲୁଚିକି ବସିଛ। ଏବେ ଶୀଘ୍ର ବାହାରକୁ ଆସିଯା, ନହେଲେ ମୁଁ ନିଜେ ହିଁ ଖୋଜିବାକୁ ଆସିବି। ପିଙ୍କି ଆଉ ମୀନା ଏବେ ବି ଗଛ ପଛପଟେ ଲୁଚିଥିଲେ। ଅନ୍ଧ ଡାହାଣୀର କଥା ଶୁଣି ସେମାନେ ବହୁତ ଡରିଗଲେ ଆଉ ପରସ୍ପରକୁ କହିଲେ, ହେ ଭଗବାନ, ପିଙ୍କି, ଏ ଡାହାଣୀ ତ ଆମ କଥା ଜାଣିଲାଣି। ଆମେ ଏଠି କୋଉଠି ଲୁଚିଥିବା। ଅନ୍ଧାର ବି ହେଇଗଲାଣି, ଜଙ୍ଗଲ ବାହାରିବା ରାସ୍ତା ବି ଜାଣିନୁ ଆମେ। ଏତିକି କହି ମୀନା ବହୁତ ଜୋରେ ଜୋରେ କାନ୍ଦିଲା। ତେବେ ପିଙ୍କି ନିଜ ହାତକୁ ନେଇ ମୀନାର ମୁହଁକୁ ବନ୍ଦ କରିଦେଲା। ଆରେ ଆରେ ଆରେ, ଲାଗୁଛି ଦି ଜଣ ଭିତରୁ କିଏ ଗୋଟେ କାନ୍ଦୁଛି। ମୀନା, ତୁ କାନ୍ଦୁଛୁ ନା ପିଙ୍କି ତୁ? ଜମାରୁ ଚିନ୍ତା କରନି, ଦୁଇ ଜଣଙ୍କୁ ଖୋଜିକି ଆଜି ମୁଁ ଗୋଟିଏ ସମୟରେ ଚୁପ୍ କରେଇଦେବି। ପିଙ୍କି ଖୁସଫୁସ ହେଇ ମୀନାକୁ କହିଲା, ଚୁପ୍ ହେଇଯା ମୀନା, ଆମେ ଏଇଠୁ ଯେମିତି ହେଲେ ବି ବାହାରିବା। ସାହସ ରଖ, କିଛି ନା କିଛି ରାସ୍ତା ବାହାରିବ। ସେଇ ଡାହାଣୀ ହେଉଛି ଅନ୍ଧୁଣୀ, କିନ୍ତୁ ଆମ ପାଖରେ ଆଖି ଅଛି। ଆମେ କିଛି ନା କିଛି କରି ଏଇ ଜାଗାରୁ ବାହାରିଯିବା। ମୀନା ପିଙ୍କି କଥା ବୁଝିଲା ଆଉ ଚୁପଚାପ ଦୁଇ ଜଣ ଗଛ ପଛରୁ ବାହାରି ଯେ ଅନ୍ଧ ଡାହାଣୀ କାହିଁ, କିନ୍ତୁ ଅନ୍ଧ ଡାହାଣୀ ତ ଠିକ୍ ତାଙ୍କ ପଛରେ ହିଁ ଥିଲା ଆଉ ତାଙ୍କ କଥା ଶୁଣୁଥିଲା। ଲାଗୁଛି ଆଜି ଦିନଟା ମୋ ପାଇଁ ବହୁତ ଭଲ, କାହିଁକି ନା ଗୋଟେ ନୁହେଁ ତିନିଟା ଶିକାର ଆଜି ଆପେ ଆପେ ଚାଲିକି ଆସିଛି ମୋ ପାଖକୁ। ପିଙ୍କି ହଠାତ୍ ମୀନାକୁ ଅଠେଇଲା ଆଉ ଦୁଇ ଜଣ ଗୋଟିଏ ଦିଗରେ ହିଁ ଚାଲିବା ଆରମ୍ଭ କଲେ, ଯେଉଁ ରାସ୍ତା ଦେଇ ତିନି ଜଣ ଜଙ୍ଗଲକୁ ଆସିଥିଲେ। ପିଙ୍କି ପଛକୁ ବୁଲିକି ଦେଖିଲା ତ ସେ ଆହୁରି ଜୋରରେ ଡରିଗଲା, କାହିଁକିନା ସେ ଅନ୍ଧ ଡାହାଣୀ ବି ତାଙ୍କ ପଛେ ପଛେ ଦୌଡ଼ୁଥିଲା, ସେ ବି ତାଠାରୁ ବହୁତ ଜଲ୍ଦି। ମୀନା ପିଙ୍କିକୁ ଦୌଡ଼ିବାରୁ ଅଟକେଇଦେଲା ଆଉ ସାଙ୍ଗେ ସାଙ୍ଗେ ଯାଇ ଗୋଟେ ଗଛ ପଛପଟେ ଲୁଚିଗଲା। କିନ୍ତୁ ଅନ୍ଧ ଡାହାଣୀ ଆଗକୁ ଆଗକୁ ଦୌଡ଼ୁଥିଲା। ପିଙ୍କି, ମତେ ଲାଗୁଛି ସେ ଅନ୍ଧ ଡାହାଣୀ ଦେଖି ତ ପାରୁନି, କିନ୍ତୁ ତା କାନ ବହୁତ ତୀବ୍ର। ଆଉ ଗୋଟେ ଜିନିଷ ଧ୍ୟାନ ଦେଲୁ, ସେ ଅନ୍ଧ ଡାହାଣୀ ତା ବାଡ଼ି ଧରିକି ସବୁବେଳେ ଦୌଡ଼ୁଛି। ସିଏ ସେଇ ବାଡ଼ିରେ ହିଁ ସମସ୍ତଙ୍କୁ ମାରୁଛି। ସେ ରାଜକୁ ବି ତଳେ ସେଇ ବାଡ଼ିରେ ହିଁ ଫୋପାଡ଼ିଥିଲା। ହଁ ମୀନା, ତୁ ଠିକ୍ କହୁଛୁ ଯେ, ହେଲେ ସେଥିରେ ଆମେ କ'ଣ କରିବା? ମତେ କାହିଁ ଲାଗୁଛି ଯେ ସେ ଡାହାଣୀ ଆମକୁ ଜଙ୍ଗଲରୁ ବାହାରିବାକୁ ଦବନି, ଆଉ ସେ ଯେତିକି ଚାଲାକ, ସେ ନିହାତି ଭାବେ ଆଜି ଆମକୁ ମାରିଦବ। ତାଠୁ ଭଲ ଆମେ ତା ପାଖକୁ ଯିବା ଆଉ ନିଜ ଷଡ଼ଯନ୍ତ୍ରରେ ତାକୁ ଫସେଇବା। କ'ଣ ତୁ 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 ପାଗଳ ହେଇଯାଇଛୁ ନା କ'ଣ? ଆମେ ସେ ଡାହାଣୀକୁ ନିଜ ପାଖକୁ ଡାକିବା? ହେଁ ପିଙ୍କି, ସେ ଡାହାଣୀ ଆମକୁ ଖୋଜିଦବ। ଜଣା ନାହିଁ କିଏ ଆମକୁ କିଏ ରକ୍ଷା କରିବାକୁ ଆସିବ। ହେଲେ ଆମେ କରିବା କ'ଣ ମୀନା? ହଁ, ମୁଁ ଜାଣିଛି କ'ଣ କରିବାର ଅଛି। ତୁ ଖାଲି ଗୋଟିଏ କାମ କର, ସେଇ ଜାଗାକୁ ସେଇଠିକି ଯା, ମଝିରେ ଠିଆ ହୋଇ ଜୋରେ ଚିଲ୍ଲା, ଯେତେ ଜୋରେ ପାରୁଛୁ ଚିଲ୍ଲା ତୁ। ଆଉ ଗୋଟେ କଥା, ମୁଁ ଯାହା ବି ହେଇଯାଉ ତତେ ମରିବାକୁ ଜମାରୁ ବି ଦେବିନି। ତୁ ସତରେ ମତେ ମାରିଦେବୁ ମୀନା? ଠିକ୍ ଅଛି, ମୁଁ ଯାଉଛି। ପ୍ଲିଜ୍ ସମ୍ଭାଳିଦେବୁ, ମୁଁ ମରିବାକୁ ଚାହୁଁନି। ପିଙ୍କି ଜୋରେ ଜୋରେ ଗୀତ ଗାଇବା ଆରମ୍ଭ କଲା ଆଉ ସେ ଗୀତର ଶବ୍ଦ ଶୁଣି ଅନ୍ଧ ଡାହାଣୀ ସେଇ ଜାଗାକୁ ଦୌଡ଼ିକି ଚାଲି ଆସିଲା। ମୁଁ ତତେ ସବୁ ଜାଗାରେ ଖୋଜୁଥିଲି ଆଉ ତୁ ଏଇଠି ବସିକି ଗୀତ ଗାଉଛୁ। ଅନ୍ଧ ଡାହାଣୀ ଯେମିତି ହିଁ ନିଜ ବାଡ଼ି ଉଠେଇ ପିଙ୍କିକୁ ମାରିବା ପାଇଁ ଯାଉଥିଲା, ଅନ୍ୟ ପଟରୁ ମୀନା ଆସିଗଲା ଆଉ ସେ ଅନ୍ଧ ଡାହାଣୀର ବାଡ଼ିକୁ ଟାଣିକି ପଳେଇଲା। ଅନ୍ଧ ଡାହାଣୀ କୌଣସି ପ୍ରକାରେ ନିଜର ପାଦ ସମ୍ଭାଳି ମୀନାର ପଛେ ପଛେ ଚାଲିଲା ଆଉ ପିଙ୍କି ବି ସେଇ ଦି ଜଣଙ୍କ ପଛେ ପଛେ ଦୌଡ଼ୁଥିଲା। ଟିକିଏ ଆଗକୁ ଗଲା ପରେ ମୀନା ଗୋଟିଏ ଜାଗାରେ ଅଟକିଲା ଆଉ ସେ ବାଡ଼ିକୁ ବାଡ଼େଇ ବାଡ଼େଇ ଭାଙ୍ଗିଦେଲା। କ'ଣ? ବାଡ଼ି ଭାଙ୍ଗିଗଲା? ମୁଁ ମୋ ବାଡ଼ି ବିନା କିଛି ବି କରିପାରିବିନି। ଆ ଆ ଆ ମୁଁ ମୋ ବାଡ଼ି ବିନା କିଛି ବି କରିପାରିବିନି। ଆ! ଅନ୍ଧ ଡାହାଣୀ ବାଡ଼ି ଭାଙ୍ଗିବା ପରେ ଛଟପଟ ହେଇକି ମରିଗଲା। ତେବେ ସେଇ ଜାଗାକୁ ପିଙ୍କିର ମା ବାପା ଆଉ କିଛି ଗାଁ ଲୋକ ସେଇ ଦି ଜଣଙ୍କୁ ଖୋଜି ଖୋଜି ଜଙ୍ଗଲକୁ ଆସୁଥିଲେ। ପିଙ୍କି, ମୀନା, ଏହିସବୁ କ'ଣ ହଉଛି? ପିଙ୍କି ଆଉ ମୀନା କାନ୍ଦି କାନ୍ଦି ସବୁ ଘଟଣା ବିଷୟରେ କହିଲେ।
ଆଉ ରାଜର ମୃତ୍ୟୁ ପାଇଁ ସବୁ ମନ ଦୁଃଖ କରୁଥିଲେ। କିନ୍ତୁ ଶେଷରେ ସେ ଗାଁ ଅନ୍ଧ ଡାହାଣୀଠାରୁ ସବୁଦିନ ପାଇଁ ମୁକ୍ତି ପାଇଯାଇଥିଲା। ସମସ୍ତେ ପୁଣିଥରେ ନିଜ ନିଜ ଘରକୁ ଫେରିଗଲେ।